କାଲି ସନ୍ଧ୍ୟାରେ ଫାସିମାଲ ପୁରୁଣା ମାର୍କେଟ ୟାର୍ଡ ପାଖରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗରିଆବାହାଲ ପଟୁ ଯାଉଥିବା ନକଟିପାଲିର ଇନ୍ଦ୍ର ନାୟକ ଏକ ଯୁବକକୁ ବିପରୀତ ଦିଗରୁ ବାଇକ୍ ଯୋଗେ ଆସୁଥିବା ପାଲକୁଦର ବରଘାଟ ଗ୍ରାମର ଲିପନ ଭଇଁସା ଧକ୍କା ଦେବା ଫଳରେ ଦୁଇ ବାଇକ୍ ଆରୋହୀ ପଡ଼ିଯାଇଥିଲେ। ଅଞ୍ଚଳର କିଛି ସହୃଦୟ ବ୍ୟକ୍ତି ଆମ୍ବୁଲାନ୍ସ ଯୋଗେ ଫାସିମାଲ ଡାକ୍ତରଖାନାକୁ ଆଣିଥିଲେ। ହେଲେ ଲିପନ ନାୟକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ଡାକ୍ତର ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିବା ସୂଚନା ମିଳିଛି। ଅନ୍ୟ ଜଣେ ସାମାନ୍ୟ ଆହତ ଥିବାରୁ ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।